ବାଲେଶ୍ୱର ଆସୁଛି ଗଜେନ୍ଦ୍ର ଦଳାଇ।
ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ଭାଗବତର ସବୁଠାରୁ ମାନେ ଗୋଟିଏ ମାନେ ଛଅଟି ସ୍ତୋତ୍ର ଭିତରେ, ମୁଖ୍ୟ ସ୍ତୋତ୍ର ଭିତରେ, ମୁଖ୍ୟ ସ୍ତବ ଭିତରେ ଗଜେନ୍ଦ୍ର ମୁଖ୍ୟ ସ୍ତବ ଗୋଟିଏ ସବୁଠାରୁ ଅତି ଉଚ୍ଚ କୋଟିର। ଆଉ ଏ ଭାଇଙ୍କ ନାଁ ଗଜେନ୍ଦ୍ର, ନାଁଟି ଶୁଣିବାରୁ ମନେ ପଡ଼ିଲା। ଆଚ୍ଛା, ଆଉ କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ ଟିକେ।
ଅନୁଭବ ତ ସେମିତି କହିହେବନି। ମୁଁ 98ରୁ ପ୍ରେସ୍ ଲାଇନ୍ରେ ଥିଲି ସମ୍ବାଦରେ, କିନ୍ତୁ ଅଗଷ୍ଟ 15, ଜାନୁଆରୀ 26 ନ୍ୟାସନାଲ୍ ହଲିଡ଼େରେ ତ ଛୁଟି ନଥାଏ, ହକରମାନଙ୍କୁ ମାସ ବର୍ଷରେ ଦୁଇଥର ନେଇକି ଆସିବି। ପ୍ଲସ୍ ମାନେ ଫନି ହେଲା 2018ରେ, ମାନେ ବୋଧେ ମେ 8-9ରେ ହେଲା। ମୁଁ ସେଇ ମାନେ 4-5 ଦିନ ପରେ ଫନିରେ ବି ଆସିଛି, ଠାକୁରଙ୍କୁ ଦର୍ଶନ କରି ଯାଇଛି। 2019, 20, 21ରେ କୋଭିଡ଼ ଗଲା, ବାଇକ୍ ନେଇକି ଆସିଛି ବାଲେଶ୍ୱରରୁ, କିନ୍ତୁ ନେତୁକୁ ମୋର ଯାହାହେଲେ ବି ବଡ଼ ଦାଣ୍ଡ ବୁଲିକି ଯିବି, ନେତୁକୁ ଦର୍ଶନ କରିକି ଯିବି। ସେତେବେଳେ ତ ନଥିଲା ଠାକୁର ଦର୍ଶନ ବା ଅନ୍ୟାନ୍ୟ କିଛି ନଥିଲା। ମାନେ ମାସର ମିନିମମ୍ ଥରେ ମୁଁ ଯାହାହେଲେ ବି ଆସେ। ଅନୁଭବ ମାନେ ଏତେ ଇଏ। ଆଉ ଥରେ ଅନୁଭବ ହେଲା ମୋର ପୁଅ ଥରେ ଗାଁରେ ଗୋଟେ ଟଲିରେ ମାନେ ଧାନ ବୁହା ହେଉଥିଲା, ଛୋଟ ଛୁଆ ଥିଲେ 3-4 ଜଣ, ଟଲିରେ ଉଳି ଉଳି ଯାଇଛନ୍ତି। ଇଏ ଗୋଟେ ଗାମଛାଟେ ବେକରେ ପକାଇଥିଲା, ଟଲି ପଛପଟ ଯେଉଁ ଗାମଛାଟା ନାଗିକି ପୁରା ଟାଇଟ୍ ହେଇକି ପୁରା ସିଏ ଗଁ ଗଁ ଡାକିଲାଣି। ସେ କିନ୍ତୁ କହିପାରୁନି, ମାନେ ଡରିକି କିଛି କହିପାରୁନି ଯେ ମାନେ ପିଲାମାନଙ୍କୁ କହିପାରୁନି, ପିଲାମାନେ ଦୂରେଇ ଗଲେଣି। ଇଏ ତାକୁ ସେ ଟଲିବାଲା ଜାଣିନି, ସେ ତାର ଘୋଷାରି ନେଇ ଚାଲିଛି। ଆଉ ମିସେସ୍ ଆସିଲେ, ତାଙ୍କର ତାର ତାକୁ ନାହିଁ ସେନ୍ସ। ମିସେସ୍ ଆସିଲେ, ଆମର ମାଆଙ୍କ ଅଛି ଦୁର୍ଗା ଘରେ ଅଛନ୍ତି, ତାଙ୍କୁ ସହିଦେଲେ, ସହି ଦେଇକି ସିଏ ସହିଦେଲେ। ମୋର ମାନେ କାଳିଆକୁ ମୁଁ ଡାକୁଛି ମନେ ମନେ, ଏ କାଳିଆ ଯାହା କରୁଛି କର, ତାର ଆଉ ତ ନାହିଁ କିଛି। ତାପରେ ସିଏ ଗଡ଼େଇ ଦେଲେ। ତାପରେ ଆଇଲେ, ଆମେ ତାକୁ ମେଡ଼ିକାଲ ଟିକେ ନେଇଗଲୁ। ମେଡ଼ିକାଲ ଯାହା ଠାକୁରଙ୍କ ଦୟାରୁ ତାର ବେକର କିଛି ହେଇନି ବା ଅନ୍ୟାନ୍ୟ କିଛି ତାର ମାନେ ଇଏ ହେଇନାହିଁ। ମୁଁ ଏଣେ କାଳିଆକୁ ଡାକିଥାଏ, ସିଏ ତାର ମାଆଙ୍କ ପାଖରେ ଶୋଇ ଦେଇଥାଏ ମିସେସ୍। ଆଉ ତାଙ୍କର ମହିମା।
ନାଇଁ, ବାସ୍ତବରେ ଇଏ ଗୋଟେ ମାନେ ଯେଉଁଠି ଆମେ ସବୁ ଜିନିଷ ମାନେ ମହାପ୍ରଭୁଙ୍କ ଉପରେ ଛାଡ଼ିଦେବା, ସେ ତାର କୌଣସି ନା କୌଣସି ବାଟ ବାହାର କରିଦିଅନ୍ତି। ଆପଣ ବାଲେଶ୍ୱର କେଉଁ ଜାଗା?
ବାଲେଶ୍ୱର ମୋତିଗଞ୍ଜ।
ତେବେ ଇଏ ଗୋଟେ ବଢ଼ିଆ ଅନୁଭୂତି ଆପଣ କହିଲେ, କିନ୍ତୁ ପିଲାମାନଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବା ଆମମାନଙ୍କର କର୍ତ୍ତବ୍ୟ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ତ ବାର୍ତ୍ତା ମୁଁ କ'ଣ ଦେବି, ତାଙ୍କ ବାର୍ତ୍ତା କ'ଣ ଦେବି, ମାନେ ମହାପ୍ରଭୁଙ୍କ ମାୟା ମାନେ କେମିତି କ'ଣ କେତେବେଳେ କ'ଣ ଆସିବେ, କ'ଣ କରିବେ କ'ଣ ନାହିଁ, ସେ ତ ସେ ଉପରବାଲା ସବୁ ହିଁ କିଛି କରିବ। ଆଉ କର୍ମମୟ ଜୀବନ ଭିତରେ ଯାହା ତ କର୍ମ କରିବାକୁ ପଡ଼ିବ ବା ସବୁ କିଛି କରିବାକୁ ପଡ଼ିବ, ତେଣୁ ଏଇସବୁ ଇଏରେ ଅନୁଭୂତି। ଆଉ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚ୍ୟାନେଲ୍ ବର୍ଷେ ହେଲାଣି, ମାନେ ଆର ରଥ ଏ ରଥ ଆମର କେତେବେଳେ ବନ୍ଦ ହୁଏନି, ଏନି ଟାଇମ୍ ଚାଲେ, ଏନି ଟାଇମ୍। ଆଉ ତ ଆମର ଭକ୍ତି ଚ୍ୟାନେଲ୍ ଆପଣଙ୍କୁ ଦେଖି ଶିବ ମହିମା ଆପଣଙ୍କର ତ ବହୁତ ବଢ଼ିଆ ଲାଗେ। ଆର ବର୍ଷ ଶିବ ମହିମା ଦେଉଥିଲେ, ଏଥର ଦେବଚାର୍ଯ୍ୟ ଦେଉଛନ୍ତି, କିନ୍ତୁ ଆପଣଙ୍କ ଟକିଂ ବା ଇଏ ମୋତେ ଏତେ ଭଲ ଲାଗେ, ମାନେ ନ କହିଲେ ନ ସରେ, ନ କହିଲେ ନ ସରେ। ଆପଣଙ୍କର ମାନେ ଇଏଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ମୁଁ ମାନେ ସିଦ୍ଧାର୍ଥ ଭକ୍ତି ଆଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଏଇଟା ମୁଁ ନିହାତି ଦେଖେ। ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ଆମ ଚାଲେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।